ଆପଣମାନେ ୱେଟ୍ କରିଛନ୍ତି କି? ଆକ୍ଚୁଆଲି ମାସ୍କ ପିନ୍ଧିବା ପାଇଁ ଭୁଲି ଯାଇଥିଲି। ମୁଁ ଗୋଟେ ଜାଗାକୁ ଯାଉଛି ଆଉ ମାସ୍କ ପିନ୍ଧିବା ନିହାତି ଜରୁରୀ ଆଜିକାଲି ଆଉଟସାଇଡ୍ ଗଲେ, ବଟ୍ ମୁଁ ଭୁଲି ଯାଇଥିଲି ପିନ୍ଧିବା ପାଇଁ। ଦେଖିପାରୁଛନ୍ତି କେଉଁ ରେଟ୍ରେ ଖରାପ ପଡ଼ିଛି। ମୋ ଅବସ୍ଥା ବି ଦେଖନ୍ତୁ, କିଚେନ୍ ରୁମ୍ର ଅବସ୍ଥା। ଏବେ ମୁଁ ତାକୁ ଏତିକି ସବୁ ଏବେ କ୍ଲିନ୍ କରିବି। କୁଆଡ଼େ ଗୋଟେ ଗଲେ ଏତେ ଜଲ୍ଦି ଜଲ୍ଦିରେ ବାହାରିକି ଯାଏ ନା, ମୋତେ କେବେ ବି ଟାଇମ୍ କୁଳଉନି। ମାନେ ଯେତେ ଯାହା ପ୍ଲାନିଂ କଲେ ବି ମୋର କିଛି ଟାଇମ୍। ଭାବୁଛି ପ୍ରପର୍ ପ୍ଲାନିଂ ଆଉ ଥରେ ଷ୍ଟାର୍ଟ କରିବି। କ'ଣ ପାଇଁ ଟାଇମ୍ ମ୍ୟାନେଜମେଣ୍ଟ ମୁଁ କରିପାରୁନି, ମଝିରେ ମଝିରେ ପୁରା ଗଡ଼ବଡ଼ ହେଇଯାଉଛି। ମୁଁ ମାନେ ଯେତେ ଚେଷ୍ଟା କଲେ ବି ହେଉନି। ଯଦି ମୁଁ ଟାଇମ୍ ମ୍ୟାନେଜମେଣ୍ଟ ପୁଣି କଲି ତ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି କେମିତି କ'ଣ କରିବା ପାଇଁ ଯାଉଛି। ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ୱିସ୍ ଆଣ୍ଡ ଚେରିସ୍ ଚ୍ୟାନେଲରେ। ଯଦି ଆପଣଙ୍କୁ ମୋ ଚ୍ୟାନେଲରେ କିଛି ବି ପାର୍ଟ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ବି ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ସ୍ପେଶାଲି ଓଡ଼ିଆମାନଙ୍କ ପାଇଁ ଆଉ ୱାର୍ଲଡ ସାରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ମୋରି ଭଳିଆ ଆପଣମାନେ ବି ଟିଭିରେ ଆଜି ରଥଯାତ୍ରା ନିଶ୍ଚୟ ଏନ୍ଜୟ କରିଥିବେ। ଯାହା ବି ହଉ, ଆଉ କ'ଣ କରିବା, ପୁରୀବାସୀ ତ ପୁରା କାନ୍ଦୁଥିବେ ଆଜି ନିହାତି ଆଖିରୁ ଲୁହ ଝରେଇକି। ଆଉ ମୋତେ ବି ବହୁତ କଷ୍ଟ ହେଉଛି। ଏମିତିରେ ତ ଆମ ଭାବର ଠାକୁର ହେଉଛନ୍ତି କାଳିଆ ଠାକୁର, ତାଙ୍କୁ ଏମିତିରେ ଦେଖିଦେଲେ ସମସ୍ତଙ୍କ ଆଖିରେ ଲୁହ ଝରିଯାଏ। ଆଉ ପୁରୀବାସୀ ତ ସେଇଠି ଥାଇକି ଦେଖିପାରୁନାହାନ୍ତି, ଏଟା ତ ଆହୁରି ବଡ଼ କଷ୍ଟକର କଥା ତାଙ୍କ ପାଇଁ। ଯେଉଁମାନେ ମୋର ଓଲ୍ଡ ଭିଉଅର ଥିବେ, ଆପଣମାନେ ଜାଣିଥିବେ ମୋର ରିଲେଟିଭ୍ସ ଜଣେ ଏଇଠି ରୁହନ୍ତି, ତ ତାଙ୍କ ଘରକୁ ଆଜି ମୁଁ ଯାଉଛି। ରଥଯାତ୍ରାରେ ଏମିତି ଘରେ ଆଉ କେତେ ବସିବି, ତ ଆଜି ଏମିତି ଛୁଟି ବି ଅଛି, ତ ସେଠିକି ଯାଇକି କିଛି ରଥଯାତ୍ରା ସ୍ପେଶାଲ ଯେମିତି ଠାକୁରଙ୍କର କ'ଣ କ'ଣ ଫେଭରାଇଟ୍ ସେଇଭଳିଆ କିଛି ଜିନିଷ ବନେଇକି ମୋତେ ଇଚ୍ଛା ହେଲା ନେବା ପାଇଁ। ତ ମୁଁ ଆଜି ପୋଡ଼ପିଠା ବନେଇଥିଲି, ତ ପୋଡ଼ପିଠା ନେଇକି ତାଙ୍କ ପାଇଁ ଯାଉଛି। ସେ ବି ସେମିତି କ'ଣ ଆଜି ବନେଇଥିବେ, ତ ସେଠି ଯଦି ମୋତେ ମୌକା ମିଳିଲା ମୁଁ ନିଶ୍ଚୟ ଭିଡ଼ିଓ ରେକର୍ଡ଼ିଂ କରିବି। ଲାଷ୍ଟ ଟାଇମ୍ ଯେତେବେଳେ ଓଡ଼ିଶା ଯାଇଥିଲି ତ ପୁରୀ ରଥଯାତ୍ରା ଦେଖିବା ପାଇଁ ଯାଇଥିଲି ମୁଁ, ଆଉ ମୋ ସହିତ ମୋ ସାନ ଭାଇ ବି ଇନକ୍ଲୁଡ଼ ଥିଲା। ତ ଏମିତି ସବୁ ମେମୋରିଜ୍ କ୍ରିଏଟ୍ କରିଥିଲି, ଏଇଠି ମୁଁ ସେୟାର କରିଦେଲି, କାରଣ ଆଉ ଯେମିତି କୁଆଡ଼େ ମାନେ ଲସ୍ ହେଇ ନଯାଉ ମୋ ମେମୋରି। ଆପଣଙ୍କୁ ଇଚ୍ଛା ହେଲେ ଦେଖିବେ, ନହେଲେ ସ୍କିପ୍ କରିଦେଇପାରିବେ। କିନ୍ତୁ ମୋ ପାଇଁ ତ ଏଇଟା ପୁରା ଗୋଲ୍ଡେନ୍ ମେମୋରି ଏବେ ଭାବୁଛି, କାରଣ ଆଉ ଏ ସୁଯୋଗ କେବେ ଆସିବ କି ନାହିଁ। ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ସିଚୁଏସନ୍ ସବୁ ଠିକ୍ କରିଦିଅନ୍ତୁ। ଆଉ ବହୁତ ଜଣ କମେଣ୍ଟ କରିଥିଲେ, ମୁଁ ତ ପତଳା ଅଛି, ଫେର୍ ବି କାହିଁକି ଏତେ ଡାଏଟ୍ କରୁଛି। ଆଜିକାଲି ଡାଏଟ୍ର ସଂଜ୍ଞା ଚେଞ୍ଜ ହେଇଗଲାଣି। ଡାଏଟ୍ ମାନେ ହେଲ୍ଦି ଇଟିଂ। ତ ପତଳା ହେଇଯିବା କିମ୍ବା ମୋଟା ହେଇଯିବା ଏଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ବଟ୍ ତାକୁ ମେଣ୍ଟେନ୍ କରିବା ସେଇଟା ହେଉଛି ବଡ଼ କଷ୍ଟକର କଥା। ତ ସେଥିପାଇଁ ମୁଁ ମେଣ୍ଟେନ୍ କରିବା ପାଇଁ ତ ଚେଷ୍ଟା କରେ କି ଆଜି କ'ଣ ଖାଇବି, କାଲି କ'ଣ ଖାଇବି, କାଲି କ'ଣ ଖାଇବି, ଏମିତି ହେଇକି ମୁଁ ପୁରା ମାସ ସାରା ହିଁ ମୁଁ ଚେଷ୍ଟା ଜାରି ରଖିଥାଏ। ତାପରେ ବି ମୋର ଡାଏଟ୍ରେ ଗଡ଼ବଡ଼ ହେଇଯାଏ। ତ ମୁଁ ଆଜିକାଲି ଯାହା ଘରକୁ ବି ଯାଉଛି, ଏବେ ଗୋଟେ ଗୋଟେ ପ୍ଲାଣ୍ଟସ୍ ଧରିକି ପଳାଉଛି, ଯଦି ସୁବିଧା ହେଉଛି ତ। ତ ରାତିରେ ତାଙ୍କ ଘରେ ଏତେ ସବୁ ଖାଇବା ହେଇଥିଲା, ଦେଖନ୍ତୁ, ପୁରୀ, ଗୁଲାବଜାମୁନ, ମ୍ୟାଙ୍ଗୋ, ଛୋଲେ ଆଉ ଆଳୁ ତରକାରୀ, ଏମିତି ସବୁ ବହୁତ ସାରା ଜିନିଷ ହେଇଥିଲା। ଖାଇ ଖୁଆଇକି ଆସିଲୁ, ପେଟ ପୁରା ଫୁଲ୍।
ତ ଏତେ ଲେଟ୍ ହେଲାଣି, ଆପଣଙ୍କୁ ମୁଁ ଖରା ଦେଖାଉଛି, କେମିତି ଖରା, ମାନେ ଘର ଭିତରେ କେତେ ଖରା ପଡ଼ିଛି ଦେଖନ୍ତୁ, ଆଉ ବାହାରେ ତ ଛାଡ଼ନ୍ତୁ। ଗୁଡ୍ ମର୍ଣ୍ଣିଂ ଗାଇଜ୍। ଆଜି 9ଟା ବାଜିଲାଣି ଉଠିଲା ବେଳକୁ, ଟୋନ୍ ବି ପୁରା ପଡ଼ିଯାଇଛି। ତ ଗରମ ବି ଏଠି ପ୍ରବଳ ହେଉଛି। ଯଦି ବା ମାନେ ସବୁ ରୁମ୍ରେ ଏସି କଣ୍ଟିନ୍ୟୁଅସ୍ 24 ଆୱାର୍ସ ଚାଲିଥାଏ, ତାପରେ ବି ଆପଣଙ୍କୁ ହ୍ୟୁମିଡ଼ିଟି ଫିଲ୍ ହୁଏ, ଗରମ ମାନେ ଲାଗିବ। ଯଦି ଟିକେ ବି 5 ମିନିଟ୍ସ ଆପଣ ଏସି ବନ୍ଦ କରିଦେବେ, ମାନେ ତାମାନେ ଭାବିପାରୁଥିବେ ଡେଜର୍ଟ ଏରିଆରେ କେତେ ଗରମ ରହୁଛି। ଆଉ ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ମାନେ କାଲି ଯେଉଁ ମୁଁ ଯାଇଥିଲି ମୋ ରିଲେଟିଭ୍ସ ଘରକୁ, ତ ରାତିରେ ଆମେ ନାଇଟ୍ ୱାକ୍ ପାଇଁ ବାହାରିଥିଲୁ। ତ ନାଇଟ୍ ୱାକ୍ କଲାବେଳେ ସେଠି ଫେର ପ୍ଲାଣ୍ଟସ୍ ସବୁ ରାସ୍ତା କଡ଼ରେ ହେଇଥିଲା, ଏମିତି ଅନାବନା ପ୍ଲାଣ୍ଟସ୍। ଆଉ ତା ନାଁ ତ କିଛି ଜାଣିହେବନି। ଗୋଟେ ପ୍ଲାଣ୍ଟସ୍ ଦେଖାଯାଉଥିଲା ମନି ପ୍ଲାଣ୍ଟ ଭଳିଆ। ଅଫକୋର୍ସ ମାନେ ମନି ପ୍ଲାଣ୍ଟ ତ କେବେ ରାସ୍ତାରେ କେହି ଲଗେଇବେନି, କାରଣ ସେ ମାର୍କେଟରେ ବିକ୍ରି ହେଉଛି। ତ ସେଇଭଳିଆ ମାନେ ପୁରା ଲଟା ଲଟା ହେଇପଡ଼ିଥିଲା, ସେ ଲଟାକୁ ଘୋଷାରିକି ନେଇ ଆସିଛି ଗୋଟେ। ଆଉ ସକଲେଣ୍ଟ ଯଦି ଶୁଣିଥିବେ ନାଁଟା, ସେଇଭଳିଆ ତା ଆଉ ଗୋଟେ କ'ଣ ପୁରା ବୁସି ବୁସି ହେଇକି ପୁରା ରାସ୍ତା ସାରା ସେମିତି ଲଗାଇଲା, ତା ଉପରେ ସବୁ ଲୋକ ବି ଚାଲିକି ଯାଉଛନ୍ତି। ମୁଁ ତାକୁ ବି ଘୋଷାରିକି ନେଇ ଆସିଛି। ତ ହବ କି ନାହିଁ ଜାଣିନି, କିନ୍ତୁ ମୁଁ ଏମିତି କରିଛି। ସେଦିନ ସେମିତି ଆଉ ଗୋଟେ କ'ଣ ଘାସ ଭଳିଆ ଗଛ ହେଇଥିଲା, ନେଇ ଆସିଥିଲି। ଭାବିଲି ହବନି ବୋଧେ, ଲଗେଇଦିଏ। ପୁରା ଏତିକି ଛୋଟଟା ଆଣିଥିଲି, ତାକୁ ଲଗେଇଦେଲି। 3 ଦିନ ପରେ ଫେର କୁଆଁ ବାହାର କରିକି ମାନେ ଆଉ ଗୋଟେ ରୁଟ୍ ବାହାରି ଆସିଲା। ତ ଏଇ ତାର ଆରାମସେ ହେଇଛି। ତ ମୋତେ ଏବେ ମାନେ ପ୍ଲାଣ୍ଟ ବି ମାନେ ଏମିତି ସବୁ କରିକି ଦେଖାଯାଉ ମୋର ହେଉଛି କି ନାହିଁ। ଯଦି ହେଲା, ମୁଁ ଆପଣମାନଙ୍କ ସହିତ ପୁଣି ସେୟାର କରିବି। ତ ମୁଁ ଭାବୁଥିଲି କେମିତି ପ୍ଲାଣ୍ଟ ଚୋରି କରୁଛି, ଆପଣଙ୍କ ସହିତ ମାନେ କାଲି ଭିଡ଼ିଓ ରେକର୍ଡ଼ିଂ କରିକି ସେୟାର କରିଥାନ୍ତି। ମୁଁ କହିଲି ରାତିରେ କ'ଣଟା ଦେଖାହେବ, କିଏ ଫେର ମୋତେ ଧରିବା ପାଇଁ, ପ୍ଲାଣ୍ଟ ଚୋରି କରୁଛୁ, ଫେର ରେକର୍ଡ଼ିଂ ବି କରୁଛି। ଯଦି ବା କ୍ୟାମେରା ଫ୍ୟାମେରା ଚାରିଆଡ଼େ ଥାଏ, ସେଇଗୁଡ଼ା ପୁରା ଅନାବନା ଭଳିଆ ପୁରା କେମିତି କ'ଣ ହେଇଥିଲା। ତ ସେ ଜାଗାରେ କ୍ୟାମେରା ନଥିଲା, ତ ମୁଁ ମୋର ଉଠାଇ ଆଣିଛି। ଆଉ ଏସି ଯେତିକି ଭଲ ସେତିକି ଖରାପ। ମାନେ ଆମର ଶୀତ ଦିନରେ ଯେତିକି ପ୍ରୋବ୍ଲେମ୍ ନ ବାହାରେ, ଆମର ମାନେ ଏଠି ଏଇ ଯେଉଁ ସମର ସିଜନରେ ବହୁତ ସାରା ପ୍ରୋବ୍ଲେମ୍ ଆମର ଦେଖାଏ। ପୁରା ବଡି ପେନ୍ ହୁଏ ଆଉ ପୁରା ସବୁଆଡ଼େ ପୁରା ଡ୍ରାଏ ସ୍କିନ୍ ହେଇଯାଏ। ମାନେ କଣ୍ଟିନ୍ୟୁଅସ୍ 24 ଆୱାର୍ସ ଏସି ଚାଲିଥାଏ, ତ ସବୁବେଳେ ଏମିତି ପୁରା ସବୁବେଳେ ଆମର ମଇଶ୍ଚରାଇଜର୍ ଦରକାର ହୁଏ। ତ ଏମିତି ପୁରା ମାନେ 4 ମାସ ଆମକୁ କଟେଇବା ବହୁତ ମୁସ୍କିଲ ହେଇଯାଏ। ଯଦି ଆମେ ସବୁବେଳେ ସମର ଭେକେସନ୍ ଆମର ପଡ଼ିଥାଏ ନା, ପୁରା 2 ମନ୍ଥସ୍ ଛୁଆର, ତ ମୁଁ ସେଇଟା ଇଣ୍ଡିଆରେ କଟାଏ। ଆଉ ତ ଇଣ୍ଡିଆରେ ବି ବହୁତ ଗରମ ହେଉଛି ଏବେ। ଆଉ ଯାହାହେଲେ ବି ମଝିରେ ମଝିରେ ମାନେ ଏଇ ଟାଇମ୍ଟା ବର୍ଷା ହୁଏ ନା, 2-4 ଦିନ ବର୍ଷା ହୁଏ, ଗରମ ହୁଏ, ତ ଯାହା ହଉ ସେମିତି ଖାପ ଖୁଆଇକି ମାନେ ଚଳି ଚଳାଇକି ଆସେ। ଆଉ କିନ୍ତୁ ଏଠି କଣ୍ଟିନ୍ୟୁଅସ୍ 2 ବର୍ଷ ହେଲା ପୁରା ରହିଗଲୁଣି ପୁରା, ଆଉ ମାନେ ପୁରା ଡ୍ରାଏ ଆଟମୋସ୍ଫିୟରରେ ରହି ରହିକି ପୁରା ଅବସ୍ଥା ପୁରା ଇଏ ହେଲାଣି। କେତେ ମଇଶ୍ଚରାଇଜର୍ ମାରିକି ପୁରା ବଡ଼ିକି ସବୁବେଳେ ରଖିବା ପାଇଁ ପଡ଼ୁଛି। ଆଉ ତ କ'ଣ କରିବୁ, ଆଉ କିଛି ଅପସନ୍ ହିଁ ନାହିଁ। ତ ସେଥିପାଇଁ ପୁରା ମାନେ ସକାଳୁ ଉଠିକି ଆସିଲେ ମାନେ ଟୋନ୍ଟା କ୍ଲିଅର୍ ହେବା ପାଇଁ ଆମକୁ ଘଣ୍ଟେ ଲାଗିଯାଏ, ପୁରା ମୋଟା ମୋଟା ଟୋନ୍। ତ ସମସ୍ତଙ୍କର ଏମିତି ତ ନର୍ମାଲ୍ ଉଠିକି ଆସିଲେ ସକାଳେ ଟୋନ୍ଟା ବସି ଯାଇଥାଏ। ତ ମୁଁ କହିଲି ପରେ ଫେର କେତେବେଳେ ଟୋନ୍ଟା କ୍ଲିଅର୍ ହେବ, ମୁଁ ଭଏସ୍ ଦେବି, ଟାଇମ୍ ପାଇବି କି ନାହିଁ। ତ ମୁଁ ସେଥିପାଇଁ ସେ ଟୋନ୍କୁ ଆପଣ ଇଗ୍ନୋର କରିବେ। କାଲି ତ ତାଙ୍କ ଘରେ ଯାହା ଖାଇଲି ଖାଇଲି, ଫେର ନେଇକି ବି ପଳେଇ ଆସିଲି। ଗୋଟେ ଚଟଣି ବନେଇଥିଲେ, ବହୁତ ସୁନ୍ଦର ହେଇଥିଲା, ସେ ଚଟଣିକୁ ନେଇ ଆସିଛି। ଆଉ ଛୋଲେ ତାକୁ ବି ନେଇ ଆସିଛି। ଓଭରଅଲ୍ ଆଜି ମୋତେ ରୋଷେଇ କରିବା ପାଇଁ ପଡ଼ିବନି। ମୋତେ ତ ରୋଷେଇ କରିବା ବହୁତ କଷ୍ଟ। ଆଉ ଭାଉଜ ଯେତେବେଳେ ଅପସନ୍ ଦେଲେ କି ଆଉ ନବ ନା ଜେନି, ମୁଁ କହିଲି ହଁ ହଁ, ନେଇଯିବି। ତ ସେ ଭାଉଜଙ୍କ ଘରକୁ ଗଲେ ପୁରା ମାନେ ମେଟର୍ନାଲ ଫିଲିଂ ପୁରା ଆସିଯାଏ, ମାନେ ଯେମିତି ବାପ ଘରକୁ ଆସିଛି ପୁରା। ମୁଁ ଯେଉଁଟା ଯାହା ପସନ୍ଦ ଉଠେଇକି ନେଇକି ପଳେଇ ଆସେ। ମୁଁ ଆପଣମାନଙ୍କୁ ପ୍ଲାଣ୍ଟ ଦେଖାଉଛି ଏବେ। ଆପଣ ଯଦି ତା ନାଁ ଜାଣିଥିବେ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ କିଛି ଜଣା ନାହିଁ, ବାସ୍ ମାନେ ମୋ ଘରକୁ ଗ୍ରିନେରୀ ଗ୍ରିନେରୀ କରିବା ପାଇଁ ମୋର ଚେଷ୍ଟା ଜାରି ରହିଛି। ସେଥିପାଇଁ ଗୋଟେ ଗୋଟେ ଯେମିତି ଯାହା କରିକି ମୁଁ ଲଗେଇ ଦେଉଛି। କିଛି କିଣିବା ପାଇଁ ପ୍ଲାଣ୍ଟ ଏତେ ଇଚ୍ଛା ନାହିଁ। କିଣିକି ଖାଲି ମନି ପ୍ଲାଣ୍ଟ ଆଉ ସ୍ନେକ୍ ପ୍ଲାଣ୍ଟଟା କିଣିକି ଆଣିଥିଲି, ଆଉ ମୁଁ କିଛି କିଣିନି ସେମିତି। ତ ସେ ମନି ପ୍ଲାଣ୍ଟ ମାନେ ଦୁଇଟା କିଣିକି ଆଣିଥିଲି, ତାକୁ ହିଁ କାଟି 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 ଚାରିଆଡ଼େ ପୁରା ଡାଇନିଂ ଏଇଟା ଲଗେଇ ଦେଇଛି, ପୁରା ଡାଇନିଂ ରୁମ୍ଟା କଭର୍ କରିଦେଇଛି। ଆଉ କୌଣସି ରୁମ୍ରେ ଏତେ ମୁଁ ମାନେ ଡେକୋରେସନ୍ କରିନି ଆଉ କରିବି ବି ନାହିଁ। ସେ ଦୁଇଟା ରୁମ୍ ଫାଙ୍କା ଛାଡ଼ିବି। ତ ମୁଁ ଆପଣଙ୍କୁ ସେ ପ୍ଲାଣ୍ଟ ଗୁଡ଼ା ଦେଖାଉଛି।
ତ ଦେଖନ୍ତୁ, ଏଇଟା କେମିତି ସେଇ ମନି ପ୍ଲାଣ୍ଟ ଭଳିଆ ଲମ୍ବା ହେଇଛି, କିନ୍ତୁ କେଉଁ ପ୍ଲାଣ୍ଟ କେଜାଣି, ହବ କି ନାହିଁ ଜାଣିନି। କିନ୍ତୁ ଏହାର ଯେଉଁ ନୋଡ଼ ଅଛି, ମୁଁ ଭାବିଲି କି ଯେମିତି ମନି ପ୍ଲାଣ୍ଟ ମୁଁ କାଟିକି ଲଗେଇ ଦେଉଛି, କେଉଁଥିରେ କହିଲେ ପାଣିରେ ବୋଧେ ଚେର ବାହାରିଲା ପରେ ତାକୁ ମୁଁ ସିଫ୍ଟ କରୁଛି, ସେମିତି ବି ହେଇପାରେ। ତ ଏହା ଭାବିକି ଉଠେଇ ଆଣିଛି। ଆଉ ଏଇଟା ପୁରା ତାର ପତ୍ର ଗୁଡ଼ା ପୁରା ସ୍ପଞ୍ଜି ସ୍ପଞ୍ଜି ପତ୍ର, ଆମର ଯେଉଁ ଅମର ପୋଇ ନା କ'ଣ ପୋଇ କୁହନ୍ତି, ତା ପତ୍ର ଯେମିତି ପୁରା ସେମିତି ହେଇଛି। ସକଲେଣ୍ଟସ୍ ବି ବୋଧେ ସେମିତି କି କ'ଣ। ମୁଁ ତାକୁ ପାଣିରେ ପକେଇ ଦେଇଛି। ଏଇଟା କେମିତି ଲଗା ହବ ବି ଜାଣିନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। କାଶ ବଞ୍ଚିଯାଆନ୍ତା କି, ଦେଖାଯାଉ। ରହୁଛି, ଟିଲ୍ ଦେନ୍ ବାଏ।